ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ମୁଖ୍ୟତଃ ଅର୍ଗାନାଇଜେସନ, ରାଜନୈତିକ ପ୍ରସଙ୍ଗ, ଆର୍ଥିକ ବ୍ୟବସ୍ଥା, କୃଷି ଓ କୃଷକ ବେରୋଜଗାରୀ ପ୍ରସଙ୍ଗ, ସାମାଜିକ ନ୍ୟାୟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। କଂଗ୍ରେସ ଦଳକୁ ନବୀକରଣ କରାଯିବା ଉପରେ ମଧ୍ୟ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ନିରଞ୍ଜନ। ଗାନ୍ଧୀ ଜୟନ୍ତୀ ତଥା ଅକ୍ଟୋବର 2 ତାରିଖ ଦିନଠୁ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାରତ ଦେଶକୁ ଭାଙ୍ଗିବା ପାଇଁ ବିଜେପି ଦଳ ଯେଉଁଭଳି ଭାବରେ ଚେଷ୍ଟା କରୁଛି, ତା ବିରୋଧରେ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହ ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଓ 5 ବର୍ଷ ଦଳରେ କାର୍ଯ୍ୟ କରିଥିବା ନେତାଙ୍କୁ ଟିକେଟ୍ ଦେବା କଥା ଆଲୋଚନା ହୋଇଥିବା ନିରଞ୍ଜନ କହିଛନ୍ତି। 50 ବର୍ଷ ବୟସ ଭିତରେ ଥିବା ଯୁବବର୍ଗର ନେତାମାନଙ୍କୁ ମଧ୍ୟ ଆଗକୁ ଆସିବାର ସୁଯୋଗ ଦିଆଯିବ। 50 ଭାଗ ଯୁବ ନେତାଙ୍କୁ 50 ଭାଗ ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ହୋଇଛି। ସେହିଭଳି ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ସେପ୍ଟେମ୍ବର ମାସ ସୁଦ୍ଧା ଆଇସିସିର ବହୁ ପଦପଦବୀରେ ପରିବର୍ତ୍ତନ ହେବ। ଓଡ଼ିଶାରେ ଉଦୟ ହେବ କଂଗ୍ରେସ ବୋଲି ନିରଞ୍ଜନ ରାଜସ୍ଥାନରୁ ଫେରି କହିଛନ୍ତି।
ବଢ଼ିଆ ହେଇଛି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ତାଙ୍କର ଗୋଟେ ବଡ଼ ପରିବର୍ତ୍ତନ, ଯେଉଁ ଫରେନ୍ ଯାଇଥିଲେ, ପରାମର୍ଶଦାତାମାନେ ତାଙ୍କ ମସ୍ତିଷ୍କକୁ ବହୁତ ଚେଞ୍ଜ କରେଇଛନ୍ତି। ସେ ଆମ ସହିତ ଯେଉଁ କଥାବାର୍ତ୍ତା କଲେ, ଆମଠୁ ଯେଉଁ ସଜେସନ୍ ନେଲେ, ଏ ଯୁବକମାନଙ୍କୁ 50% ଆମେ କହିଛୁ, ଯୁବକମାନଙ୍କୁ ପ୍ରାୟୋରିଟି ଦିଅ, ଯୁବକ ଯୁବତୀମାନଙ୍କୁ। ଆମ ଭିତରେ ଯେଉଁ ଝାମେଲା ସବୁ ହେଉଛି, ଆପୋଷ ସମାଧାନ କର, ସେଗୁଡ଼ାକ ମନ୍ଥନରେ ସବୁ ଚର୍ଚ୍ଚା କରିଛନ୍ତି। ଏବଂ ୱାନ୍ ପରିବାର ୱାନ୍ ଟିକେଟ୍।